ଜୀବନରେ ଶେଷ ପର୍ଯ୍ୟନ୍ତ ମୁଁ ପ୍ରକୃତି ଓ ପରିବେଶର ସାଥୀ ହେବି ଏବଂ ତାରି ସୁରକ୍ଷା ପାଇଁ ନିୟମିତ କାର୍ଯ୍ୟ କରିବି।
ସୁଶାନ୍ତ ଭାଇ ସବୁବେଳେ କହନ୍ତି ଯେ ଆମେ 5 ଦିନ ପାଇଁ ମରିଯିବା, ଯଦି ବି ବଞ୍ଚିବା ପ୍ରକୃତି ପାଇଁ ବଞ୍ଚିବା।
ସାଇକେଲର ଏ ଶୋଭାଯାତ୍ରା ଆଜି ଏ ପବିତ୍ର ସ୍ଥାନ ପୁରୁଣାଗଡ଼ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ଆଜି ବାହାରୁଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଜଙ୍ଗଲର ଯେଉଁ ନିଆଁ, ତାକୁ କିଭଳି ଭାବରେ ଜନସଚେତନତା ମାଧ୍ୟମରେ କେମିତି ନିର୍ବାପିତ କରିହେବ ଏବଂ ଆଜିର ସମସ୍ୟା ହେଉଛି ପରିବେଶ ପ୍ରଦୂଷଣ ଏବଂ ପ୍ଲାଷ୍ଟିକ୍, ତା ଉପରେ ମଧ୍ୟ ଆମର ବିଚାର ରହିବ, ଲୋକଙ୍କୁ ସଚେତନତା କରାଯିବ। ବିଭିନ୍ନ ସ୍କୁଲ, କଲେଜ ଏଗୁଡ଼ିକରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହୁଛି। ବିଭିନ୍ନ ଗୋଷ୍ଠୀ, ମହିଳା ଗୋଷ୍ଠୀ, ଯୁବ ଗୋଷ୍ଠୀ, ସେମାନଙ୍କୁ ମଧ୍ୟ ଆମେ ସଚେତନ କରାଇବୁ। ଆଉ ବିଶେଷ ଭାବରେ ବର୍ତ୍ତମାନର ଯେଉଁ ଭଳିଆ ବିଷ ଖାଦ୍ୟ ଆମେ ଖାଉଛେ, ତା ପାଇଁକି ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଆମର ଗୋଟେ ରହୁଛି ଯେ ଆମେ ପ୍ରାକୃତିକ ଜୈବିକ କ୍ଷତି କେମିତି କରିବା ଏବଂ ସେ ଜୈବିକ କୃଷି ମାଧ୍ୟମରେ କେମିତି ଜୀବନ ନିର୍ବାହନ କରିବା, ସେ ସମ୍ପର୍କରେ ମଧ୍ୟ ଏ ସାଇକେଲ ଯାତ୍ରାରେ ଆମେ ଲୋକମାନଙ୍କୁ ବ୍ୟାପକ ସଚେତନତା କରିବା ପାଇଁକି ଯୋଜନା ରଖିଛୁ। ତେଣୁ ଏଥିରେ ବହୁ ସଂଖ୍ୟାରେ ଆମର ଯୁବସାଥୀ ଯୋଡ଼ି ହେଉଛନ୍ତି। ବିଭିନ୍ନ ଗାଁରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମର ରହିଛି। ତେଣୁ ଏଭଳିଆ ଏକ କାର୍ଯ୍ୟକ୍ରମ ସାଥୀର ସାଥୀ ପରିବାର ଅନୁଗୁଳ ତାର ଏକ ଅଭିନବ କାର୍ଯ୍ୟକ୍ରମ ଇଏ ପ୍ରତିବର୍ଷ ଚାଲିଛି ତାର। ଏ ବର୍ଷ ମଧ୍ୟ ଏଇଠୁ ଆଜି ଏଇ ଫେବୃଆରୀ 5 ତାରିଖରୁ ଏଠୁ ଆରମ୍ଭ ହେଉଛି।
ଜଙ୍ଗଲ ନିଆଁ ନିବାରଣ ଯାତ୍ରା, ସାଇକେଲ ରାଲି ଯାତ୍ରାକୁ ଏଇଟା ଆମର ପଞ୍ଚମ ବର୍ଷ। ଗଲା 4 ବର୍ଷ ହେଲାଣି ଆମେ ସବୁ ଗାଁ ଆଉ କୋଠଘର, ସବୁ ସ୍କୁଲ କଲେଜ ବୁଲିକି ଯେତିକି ଏକ୍ସପିରିଏନ୍ସ ସାଉଁଟିକି ଆସିଛୁ, ସେଇଟାକୁ ନେଇକି ଏଇଟା ପଞ୍ଚମ ଏଡ଼ିସନରେ ଆମେ ପୁରୁଣାଗଡ଼ ମନ୍ଦିରଠୁ ଆରମ୍ଭ କରିଛୁ ଆମର ଯାତ୍ରା। ଆଉ ଆମର ସାଇକେଲ ଯେଉଁ ଯାତ୍ରା ଆରମ୍ଭ ପୁରୁଣାଗଡ଼ ମନ୍ଦିରଠୁ ଆରମ୍ଭ ହୋଇ ଗୁର୍ଦ୍ଦି, ପୋକଣ୍ଡା, ମାଣିକଯୋଡ଼ି, ଖଳାମ୍ବ, ସିଟିକୋଇଲି, କନ୍ଧକୋଇଲି, ତାବଡ଼ା, ଅନ୍ତୁଳିଆ, ମଇମୁରା, ରାଣୀବନ୍ଧ, ଠାକୁରଗଡ଼, ଭାଗୀରଥିପୁର, ମାନେ ଏମିତି ଯେଉଁ ଗାଁ ଗୁଡ଼ିକ କି ପାଖାପାଖି ଜଙ୍ଗଲକୁ ଲାଗିକି ଅଛି, ସେଇ ଗାଁ ଗୁଡ଼ିକୁ କଭର କରାହେଉଛି। କାରଣ ସେଇ ଗାଁର ଜଙ୍ଗଲ ପାଖ ଗାଁ ଗୁଡ଼ିକରେ ହିଁ ବିଶେଷତଃ ଭାବରେ ଅଗ୍ନି ଲାଗିଥାଏ। ଆମର ଗାଈ ଚରାଳିମାନଙ୍କର ଛୋଟ ମୋଟ ଭୁଲ କିମ୍ବା ଭୋଜି ଭାତ କରିବା ଆସିବା ପରେ ଛୋଟ ମୋଟ ଭୁଲ ଦ୍ୱାରା ଜଙ୍ଗଲ ନିଆଁ ବହୁତ ଜୋରରେ ବ୍ୟାପକ କ୍ଷତି ଘଟାଇଥାଏ। ସେ ଜୀବଜନ୍ତୁଠୁ ଆରମ୍ଭ କରି ତାଙ୍କର ଟୋଟାଲ ବାୟୋଡାଇଭର୍ସିଟି ଉପରେ, ଜୈବ ବିବିଧତା ଉପରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଏଇ ଭିତରେ ଯାଇ ଏଇ ଯେତିକି ଦିନ ଆମର 5ରୁ 9 ତାରିଖ ଯାଏଁ ଆମର ରହିବ ଯାତ୍ରା, ସାଇକେଲ ଯାତ୍ରା ରହିବ, ସେଇ ଭିତରେ ଯେତିକି ଗାଁ ପଡ଼ିବ ତ ଆମର ଭଲେଣ୍ଟିୟର ମେମ୍ବର ମାନେ ଯେତିକି ଅଛନ୍ତି ଆମର ସ୍ୱେଚ୍ଛାକୃତ ଭାବରେ ସାହାଯ୍ୟ କରିବା ପାଇଁ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରାହେଇଛି। ଯେଉଁଠି ସୂର୍ଯ୍ୟାସ୍ତ ହେବ ସେଇଠି ସାଇକେଲ ରାଲି ବନ୍ଦ ହେବ ଏବଂ ସେଇଠି ରହିବାର ଆଉ ତା'ର ରାତ୍ରି ଯାପନ ଖାଦ୍ୟର ବ୍ୟବସ୍ଥା କରାହେଇଛି। ଦିନ ବେଳର ଆମର ଭଲେଣ୍ଟିୟର ମେମ୍ବରମାନଙ୍କ ଦ୍ୱାରା କରାହେଇଛି। ଉଦଯାପନଟା ଆମର ଅନୁଗୁଳ ଶ୍ରୀକ୍ଷେତ୍ରରେ, ଷୋଳ ଶ୍ରୀକ୍ଷେତ୍ରରେ ହେବ 9 ତାରିଖ ଦିନ ସନ୍ଧ୍ୟାବେଳେ।
ଆଜିର ପ୍ରୋଗ୍ରାମଟି ପ୍ରକୃତି ମା ପାଇଁ ସାଥୀ ପରିବାର ତରଫରୁ ଏକ ସାଇକେଲ ରାଲି ଷ୍ଟାର୍ଟ ହେଇଛି ପୁରୁଣାଗଡ଼ ଜଗନ୍ନାଥ ମନ୍ଦିରରୁ। ପ୍ରକୃତି ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା, ପ୍ରକୃତି ନ ରହିଲେ ଆମେ କେହି ରହିବା ନାହିଁ। ତେଣୁ ପ୍ରକୃତି ମାର ସୁରକ୍ଷା ନିମିତ୍ତ ଏକ ସଚେତନ ବାର୍ତ୍ତା ନେଇ ସାଥୀ ପରିବାର ଆଜି ତାର ସାଇକେଲ ଯାତ୍ରା ଆରମ୍ଭ କରିଛି ପୁରୁଣାଗଡ଼ ଜଗନ୍ନାଥ ମନ୍ଦିରରୁ। ଆମର ଏଇ ଯାତ୍ରାର ଉଦ୍ଦେଶ୍ୟ ଲୋକମାନଙ୍କ ସରଳ ଜୀବନଯାପନ ସହିତ ପ୍ରକୃତିକୁ ନେଇକିନା ସେମାନେ ବଞ୍ଚନ୍ତୁ। ପ୍ରକୃତି ଆମକୁ ବଞ୍ଚେଇବ ପ୍ରକୃତି ରହିଲେ। ତେଣୁ ଜଙ୍ଗଲ ନ ରହିଲେ ଏଇ ସୃଷ୍ଟି ହିଁ ରହିବନି କି ଆମେ ବି ଆଉ ରହିପାରିବା ନାହିଁ। ତେଣୁ ଜଙ୍ଗଲ ଏମିତି ଗୋଟେ ଜିନିଷ, ଜଙ୍ଗଲକୁ କେହି ସୃଷ୍ଟି କରିବେ ନାହିଁ। ଜଙ୍ଗଲ ସେ ତା ମନକୁ ବୃଦ୍ଧି ହେବ। ତେଣୁ ଜଙ୍ଗଲକୁ ଆମେ ପ୍ରୋଟେକ୍ଟ କଲେ ସେ ଅଟୋମେଟିକ୍ ବୃଦ୍ଧି ହେବ। ଆମେ ଯଦି ଗଛ ଲଗେଇକିନା ଯେତିକି ସୁରକ୍ଷା ନ କରିପାରିବା, ଜଙ୍ଗଲକୁ ପ୍ରୋଟେକ୍ଟ କଲେ ସେ ତା ମନକୁ ବଢ଼ି ଚାଲିବ। ତେଣୁ ଜଙ୍ଗଲକୁ ଆମେ ଏଇ ଗ୍ରୀଷ୍ମ ଋତୁରେ ଲୋକମାନେ ଜଙ୍ଗଲ ନିଆଁ ଲଗେଇ ଦେଉଛନ୍ତି। ତେଣୁ ନିଆଁକୁ ଯେମିତି ନ ଲଗେଇବେ ଲୋକମାନେ ସଚେତନ ହେଇ, ତେଣୁ ଜଙ୍ଗଲ ନିଆଁକୁ ନ ଲାଗୁ, ସେଥିପାଇଁ ସେଇ ସଚେତନ ଯାତ୍ରା। ତା ସହିତ ଆମେ ଏଠି ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ସୃଷ୍ଟି ହେଉ ଏବଂ ଲୋକମାନେ ଜୈବିକ କ୍ଷତି କରନ୍ତୁ। ସାର, କୀଟନାଶକ ଔଷଧ ବ୍ୟବହାର କରିକିନେ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଜୈବିକ କୃଷି ପ୍ରତି ଲୋକ ଆଗ୍ରହ କରନ୍ତୁ, ପ୍ରକୃତି ମାଆକୁ ସୁରକ୍ଷା ଦିଅନ୍ତୁ, ଜଙ୍ଗଲକୁ ଆମର ସୁରକ୍ଷା ଦିଅନ୍ତୁ। ଏହି ବାର୍ତ୍ତା ନେଇ ସାଥୀ ପରିବାର ତାର ସାଇକେଲ ଯାତ୍ରା ଆରମ୍ଭ କରୁଛି। ତା ସହିତ ଆମର ଏଇ ଯାତ୍ରାରେ ଆମେ ପ୍ଲାଷ୍ଟିକ୍ ବିହୀନ ଯାତ୍ରା। ଆମେ ଏଇ ଯାତ୍ରାରେ ଆମର ଯେଉଁ 5 ଦିନ ଆମେ ରହିବୁ, ସେଥିରେ ଆମେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବର୍ଜନ କରିଛୁ। ଆମ ଖାଇବା ବି ସମ୍ପୂର୍ଣ୍ଣ ସାତ୍ୱିକ ରହିବ ଏବଂ ଆମର ଯାତ୍ରାକୁ ଆମେ ହୋଲ୍ ଟିମ୍ ଆଜି ଅଛନ୍ତି ଆମ ସହିତ। ତେଣୁ ସମସ୍ତେ ଆଜି ପୁରା ଅନୁଗୁଳ ବୁଲିବୁ।
ବହୁତ ଏକ୍ସାଇଟେଡ଼ ଅଛି, କାରଣ 5 ବର୍ଷ ହେଲାଣି ଆମେ ଏଇ ସାଇକେଲ ରାଲି କରୁଛୁ। ଏବେ ଆମେ ପୁରୁଣାଗଡ଼ରୁ ବାହାରିବୁ। ଜଙ୍ଗଲରେ କେମିତି ନିଆଁ ନ ଲାଗିବ ସେଥିପାଇଁ ସଚେତନତା ଯାତ୍ରା। ୟା ପାଇଁ ବହୁତ ଏକ୍ସାଇଟେଡ଼। ଆମ ଟିମ୍ ନେଇକି ଯାଉଛୁ, ଲୁଗାପଟା ସବୁ ନେଇକି ଆସିଛୁ, ଖାଇବା ବ୍ୟବସ୍ଥା ସବୁ ରାସ୍ତାରେ ହେଇଛି। ଆମେ ଏବେ ବାହାରିବୁ ପୁରୁଣାଗଡ଼ ଦେଇକି ଅନ୍ତୁଳିଆ ପର୍ଯ୍ୟନ୍ତ, ତାପରେ ସେଇଠି ରାତ୍ରି ରହଣି ହେବ। ତାପରେ ପୁଣି ରାତି ରହିଲା ପରେ ସକାଳେ ତା ପରଦିନ ପୁଣି ବାହାରିବୁ ଠାକୁରଗଡ଼। ହଁ, ଘରେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ଯା ବୋଲି ପଠାଉଛନ୍ତି। ସୁଶାନ୍ତ ଭାଇ ବି ସାଥିରେ ଅଛନ୍ତି। ସୁଶାନ୍ତ ଭାଇ ସବୁବେଳେ କହନ୍ତି ଯେ ଆମେ 5 ଦିନ ପାଇଁ ମରିଯିବା, ସମସ୍ତଙ୍କ ପାଇଁ ମରିଯିବା 5 ଦିନ ପାଇଁ। ତେଣୁ ତାଙ୍କ ପ୍ରକୃତି ପାଇଁ ବଞ୍ଚିବା, ଯଦି ବି ବଞ୍ଚିବା ପ୍ରକୃତି ପାଇଁ ବଞ୍ଚିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।